ସୂଚନା ଅଧିକାର ଆଇନରେ ତଥ୍ୟ ମିଳୁନଥିବାରୁ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳୁନଥିବାରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ରାଜନଗର ପଞ୍ଚାୟତ ବାଲିଦାଣ୍ଡି ଗ୍ରାମବାସୀ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବା ଘଟଣା ସମ୍ପ୍ରତି ଚର୍ଚ୍ଚାର ବିଷୟ ପାଲଟିଛି। ମୋ ପୋଖରୀ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟ ହୋଇଥିବା କେନାଲର ଲୋକେସନ ଆଦି ସମ୍ପର୍କରେ 2019ରୁ 2023 ପର୍ଯ୍ୟନ୍ତ ମଷ୍ଟର ରୋଲ ଆଦି ତଥ୍ୟ ଜାଣିବାର ଅଧିକାର ଆଇନ ବଳରେ ମଗାଯାଇଥିଲା। ତେବେ ରିପୋର୍ଟ ନିର୍ଦ୍ଧାରିତ ସମୟରେ ନ ମିଳିବାରୁ ପ୍ରଥମ ଅପିଲ ଶୁଣାଣି ବିଡିଓଙ୍କ କାର୍ଯ୍ୟାଳୟରେ କରାଯାଇଥିଲା। ତେବେ ଏହି ଶୁଣାଣି ପାଇଁ ଯେଉଁ ଚିଠି କରାଯାଇଥିଲା, ତାହା ଆବେଦନକାରୀଙ୍କ ନିକଟରେ ବିଳମ୍ବରେ ପହଞ୍ଚିଥିଲା। ଫଳରେ ଆବେଦନକାରୀ ପରଦିନ ଆବେଦନକାରୀ ବିଡିଓଙ୍କ ନିକଟରେ ପହଞ୍ଚିଥିଲେ। ବ୍ଲକ ପ୍ରଶାସନ ସମସ୍ତ ତଥ୍ୟ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ତେବେ 7 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଦିଆଯିବ, କାଲି ଦିଆଯିବ କହି କହି ସମୟ ଯାହା ଗଡ଼ି ଗଡ଼ି ଚାଲିଛି। ଫଳରେ ଗ୍ରାମବାସୀଙ୍କ ମନରେ ସନ୍ଦେହ ବୃଦ୍ଧି ପାଇବାରେ ଲାଗିଛି। ସରକାରୀ ଯୋଜନା ହଡପ ହୋଇଥିବାରୁ ପଞ୍ଚାୟତର ଅଧିକାରୀମାନେ ତଥ୍ୟ ଦେଉନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ବିଡିଓଙ୍କ ସାକ୍ଷାତ ଗଣଧାରଣାକାରୀମାନେ ନ ପାଇପାରିବାରୁ ସେମାନେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି ଏବଂ ଆସନ୍ତା 10 ତାରିଖଠାରୁ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।
ଆଶାରାଣୀ ନାୟକ। ଆମର ଯେଉଁ ଇନ୍ଦିରା ଆବାସ ହେଇଛି ନା, ସେଥିପାଇଁ ଆମକୁ ପଇସା ଆସିନାହିଁ, ଦେଇନାହାନ୍ତି। ଆମର ଆକାଉଣ୍ଟ ଇଏ ହେଇଛି, କିନ୍ତୁ ପଇସା ଆମକୁ ଦେଉନାହାନ୍ତି। NRG ପଇସା ଆସିନାହିଁ କି କ'ଣ ପାଇଁ ଅଟକିଛି, ଆମେ ବି ଜାଣିନାହୁଁ। ଆମ ବଗିଚା ପଇସା ବି ଆମର ଅଧିକାର ଆମକୁ ବି ଦେଇନାହାନ୍ତି ଏପର୍ଯ୍ୟନ୍ତ। ସବୁ ଜାଣିବାକୁ ପାଇଲୁ ଯେ କିଛି ପଇସା ଆମକୁ ଏପର୍ଯ୍ୟନ୍ତ ଆମକୁ ମିଳୁନାହିଁ। ବିଲ୍ ସାର ଦେଇ ହେଇଛି ଯେ ବିଲ୍ ଆମ ପାଇଁ ତ ଯାଉନି, ଆମ ଆକାଉଣ୍ଟକୁ ପଇସା ହିଁ ଯାଉନାହିଁ। ଆମେ ସେଇଥିପାଇଁ ବାର ବାର ଆସିକି ଯେ ଆମେ ଥକି ପଇଲୁ ନା, ସେଇଥିପାଇଁ ଆଜି ଆମେ ଧାରଣା ବସିଲୁ।
ଦେବେନ୍ଦ୍ର ନାୟକ, ଆମଯୋଡ଼ି ଜିପି, ଆମର ବାଲିଦାଣ୍ଡି ଗ୍ରାମ। ଏଇଭଳି ଅନଶନ ଆମେ ହେଉଛି ଆମର ଆମ ଗାଁର ଯେତେ ଇନ୍ଦିରା ଆବାସ ଆଉ ମୋ ପୋଖରୀ ମୋ ବଗିଚା ଯେଉଁ NRGS ପଇସା ଟୋଟାଲ ଆମ ଗାଁରେ କାହା ଆକାଉଣ୍ଟକୁ ଯାଇନି, ସେ ବାହାର ଆକାଉଣ୍ଟକୁ ପଳେଇଯାଇଛି। ଆମେ ଜାଣିବା ସତ୍ତ୍ୱେ ଆମେ RTI ମାଗିଥିଲୁ, ଆମକୁ ମାସେ ହେଲା ଟାଳୁଛନ୍ତି, ଆଜି ତମକୁ କାଲି ତମକୁ। ଆଜି ଯେତିକି କାଗଜ ଦେଇଛନ୍ତି ତା ଦେହରେ ଆମ ଗାଁରେ କୌଣସି ତଥ୍ୟ ନାହିଁ। ଆମମାନଙ୍କର ଇନ୍ଦିରା ଆବାସ, NRGS ପଇସା କି କୌଣସି ତଥ୍ୟ ତା ଭିତରେ ଜମା ନାହିଁ ଆମ ଗାଁ ଉପରେ। ଆଉ ବାଟ ମାରଣା ହେଇଛି।
ହେଇଛି ନା କ'ଣ?
ଆମେ ଏକ ଜାଣି ସାରିଲୁଣି ଯେ ଆମେ ତଥ୍ୟ କାଢ଼ିକି ଅଲଗା ଆଡ଼ୁ ଦେଖି ସାରିଲୁଣି ଯେ ତାଙ୍କ ଯେଉଁ ଆମର GRS ଅଛି, ସେ ତାଙ୍କ ଭାଉଜ ଆକାଉଣ୍ଟ, ତାଙ୍କ ଆକାଉଣ୍ଟ, ତାଙ୍କ ବଧୁଆସ ଆକାଉଣ୍ଟ ସବୁ ଆମ ପଇସା ଟ୍ରାନ୍ସଫର ହେଇଛି। ଆମ ପଇସା କେମିତି ପାଇବୁ? ନହେଲେ ଯେଉଁ ଆମର ଯିଏ ଅଛନ୍ତି ଅଫିସର, ତାଙ୍କୁ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ, ଦାବି ଆମର। ଆମେ ନ୍ୟାୟ ପାଇଁ ଆମେ ଆଜି ବସିଛୁ।